ଭାରତବାସୀ ଚାନ୍ଦା ଦେବେ ଏବଂ ସେଥିରେ ମୁକେଶ ଅମ୍ବାନୀଙ୍କ ପୁଅ ବାହା ହେବ। ମୁକେଶ ଅମ୍ବାନୀର ପୁଅକୁ ରିହାନା ଆସିବ ନାଚିବ, ଜଷ୍ଟିନ୍ ବିବର ଆସିବ ନାଚିବେ, ବଲିଉଡ଼ ଷ୍ଟାର ମାନେ ନାଚିବେ, କ୍ରିକେଟ ଷ୍ଟାର ମାନେ ନାଚିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ଯାଇକରି ଭୋଜି ଖାଇକରି ଆସିବେ। 20,000 କୋଟି ଟଙ୍କାର ବାହାଘର ହେବ। ପୃଥିବୀରେ ଯେଉଁ ଦେଶରେ ଲୋକ ମାଗଣା ରାସନ ଖାଇକରି ବଞ୍ଚନ୍ତି 80 କୋଟି ଲୋକ, ସେଇ ଦେଶରେ 20,000 କୋଟି ଟଙ୍କାର ବାହାଘର ମଧ୍ୟ ହୁଏ। ଏବଂ ସେ 20,000 କୋଟି ଟଙ୍କାର ବାହାଘର ଦେଖାଇବାକୁ ଆମର ଗଣମାଧ୍ୟମ କ୍ୟାମେରା 24 ଘଣ୍ଟା ଲାଗିଥାଏ। ଏମିତି ଅଶ୍ଳୀଳ ଆଉ ଏମିତି ଗୋଟେ ଭଦ୍ଦା ମାନେ ସମାଜ ମୁଁ ଦେଖିନାହିଁ ଯେ ଗୋଟିଏ ଲୋକ ତା ପୁଅର ବାହାଘର କରିବାରେ 20,000 କୋଟି ଟଙ୍କା ଖର୍ଚ୍ଚ କରୁଛି, ଆଉ ତାକୁ ଦେଖାଇବାକୁ ଗୋଟେ ଦେଶର ଗଣମାଧ୍ୟମ ମାନେ ହୋ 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 ହେଇକି ଧାଇଁଛି।
ବଡ଼ ବଡ଼ ଷ୍ଟାର ବି 30 କୋଟି 40 କୋଟିର ବାଙ୍ଗଲା ଦେଉଛନ୍ତି।
ହଁ, ନିଶ୍ଚିତ। ଆରେ, ଆପଣଙ୍କର ବଡ଼ ବଡ଼ ଷ୍ଟାରଙ୍କୁ ପଇସା ମିଳୁଛି, ସେମାନେ କେହି ଯାଇନାହାନ୍ତି ନିଜ ହାତରୁ ଖର୍ଚ୍ଚ କରିକିରି ସେଠିକି। ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଷ୍ଟାର ମାନେ ଆସୁଛନ୍ତି, everybody is paid, highly paid. ତେଣୁ ଏଇଟା ହେଉଛି ଗୋଟେ ଅଶ୍ଳୀଳ ବାହାଘର। ଧନର ଯେଉଁ ଅହଙ୍କାର, ଏଇଟା ଭାରତବାସୀ ଦେଖୁଛନ୍ତି, ସହୁଛନ୍ତି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସେ କହିପାରିଥାନ୍ତେ କି ମୋ ପୁଅ ବାହାଘର ଅଛି, ମୁଁ କିଛି ଅଫର ଗୋଟେ ଦେଉଛି ରିଲାଏନ୍ସରେ।
ନାଇଁ, ସେଇଟା ଆପଣ ରିଲାଏନ୍ସର ଅଫର୍ କାହିଁକି ଦେବେ? ଏ ଦେଶର ଯେଉଁ ପୁଞ୍ଜିପତି ଆପଣ ଦେଖିବେ, ପୃଥିବୀର ଅନ୍ୟ ପୁଞ୍ଜିପତି ଯେଉଁମାନେ ନିଜ ଲାଭକୁ ସମାଜ କଲ୍ୟାଣରେ ଖର୍ଚ୍ଚ କରନ୍ତି, ମାଇକ୍ରୋସଫ୍ଟ ହେଉ କି ଆପଣ ବହୁତ ପୁରୁଣା ସମୟରେ ଆପଣ ରୋଡ୍ସ ସ୍କଲାରସିପ୍ କଥା କହିପାରିବେ, ଫୋର୍ଡ ଫାଉଣ୍ଡେସନ୍ କଥା କହିପାରିବେ, ଯେଉଁମାନେ ବହୁତ ଲାଭ କରିଛନ୍ତି। ରକଫେଲର ବୋଲିକିରି ଜଣେ ବଡ଼ ତେଲ ବେପାରୀ ଥିଲେ, ସେ ତାଙ୍କର ସମୁଦାୟ ଅର୍ଥ ଦାନ କରିଦେଇଥିଲେ ଆମେରିକାର ଉନ୍ନତି ପାଇଁ। ଭାରତର ଯେଉଁ ପୁଞ୍ଜିପତିମାନେ ଅଛନ୍ତି, ଏମାନେ ଗୋଟିଏ ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରନ୍ତିନି। ଏପରିକି CSR ଟଙ୍କା ଯେଉଁଟା ଖର୍ଚ୍ଚ କରିବା କଥା, ସେଇଟା ମଧ୍ୟ ନିଜ ଫ୍ୟାମିଲି ଫଣ୍ଡରେ ବ୍ୟବହାର କରନ୍ତି। ତେଣୁ ମୁକେଶ ଅମ୍ବାନୀଙ୍କଠୁ ଯଦି ଆପଣ ଆଶା କରୁଛନ୍ତି ସେ ଉପଭୋକ୍ତାମାନଙ୍କୁ ଅଫର୍ ଦେବେ, ଉପଭୋକ୍ତାମାନଙ୍କୁ ଲୁଟିକରି ସେ ପୁଅର ବାହାଘର କରିବେ ନା ଆଉ।